ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କେବଳ ଭୁବନେଶ୍ୱର ନୁହେଁ, ପୁରୀ, କଟକ, ବ୍ରହ୍ମପୁର ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଯାତାୟାତରେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ବିଶେଷ କିଛି ଦୂର ଯାଇ ଆବଶ୍ୟକତାଠୁ ଅଧିକ ଦୃଶ୍ୟମାନ ହେଉନାହିଁ। ରାସ୍ତାରେ ଯିବା ଆସିବା ବେଳେ ମୁଖ୍ୟତଃ କୁହୁଡ଼ିର ଆସ୍ତରଣ ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କୁହୁଡ଼ି ନେଇ ପାଣିପାଗ ବିଭାଗରୁ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା। ଏନେଇ 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କୁହୁଡ଼ି ପାଇଁ ଦିଆଯାଇଥିଲା। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଆଜି ସକାଳର ଏହି ଦୃଶ୍ୟ, ଯେଉଁ ସମୟରେ କି ଗାଡ଼ି ଆସିବା ପାଇଁ ଲାଇଟ୍ର ବ୍ୟବହାର କରିବାକୁ ପଡ଼ୁଛି, ହେଡ଼ଲାଇଟ୍ର ବ୍ୟବହାର କରିକି ଗାଡ଼ି ଯାତାୟାତ କରିବାକୁ ପଡ଼ୁଛି। କିଛି ଦୂର ଯାଇ କେବଳ ଦୃଶ୍ୟମାନ ହେଉଛି ଏବଂ କୁହୁଡ଼ିର ଆସ୍ତରଣ କେବଳ ଭୁବନେଶ୍ୱର ନୁହେଁ, କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି। ନିରଞ୍ଜନ, ପଚାରିବାକୁ ଚାହିଁବି, ଘନ କୁହୁଡ଼ିର ଆସ୍ତରଣ ଆଜି ସକାଳୁ ଦେଖିବାକୁ ମିଳିଥିଲା, ଆପଣ କେଉଁଠି ଅଛନ୍ତି, ପରିସ୍ଥିତି ବର୍ତ୍ତମାନ କ'ଣ ଅଛି ଆଉ ପାଣିପାଗ ବିଭାଗର ସୂଚନା କ'ଣ ଅଛି?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି କି ଓଡ଼ିଶାରେ 3 ଦିନ ଧରିକି ବିଭିନ୍ନ ଜିଲ୍ଲାରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖାଯିବ। ମୁଁ ବର୍ତ୍ତମାନ ରହିଛି ପଟିଆ ଅଞ୍ଚଳରେ। ମୋର ସହଯୋଗୀ ପ୍ରଶାନ୍ତ ସାହୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଚିତ୍ର ଆପଣ ଦେଖିପାରୁଥିବେ। ପଟିଆ ଅଞ୍ଚଳର ଚିତ୍ର, ଯେଉଁଟାକି ଘନ କୁହୁଡ଼ି ବର୍ତ୍ତମାନ ରହିଛି। ଭୋରୁ ଭୋରୁ ସକାଳୁ ଏଇ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସତେ ଯେମିତି ଲାଗୁଛି ଭୁବନେଶ୍ୱର ଏଇ କୁହୁଡ଼ିର ଆସ୍ତରଣରେ ଘୋଡ଼େଇ ହେଇସାରିଛି। ଯେଉଁ ଯାନଗୁଡ଼ିକ ଯିବା ଆସିବା କରୁଛନ୍ତି, ପାଖାପାଖି ଅନୁମାନ କରାଯାଇପାରେ 20 ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛନ୍ତି। ଯେଉଁ ଯାନବାହନ ଗୁଡ଼ିକ ଚାରିଚକିଆ କୁହନ୍ତୁ, ଦୁଇ ଚକିଆ ଯାନ କୁହନ୍ତୁ, ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ହେଡ଼ଲାଇଟ୍ର ବ୍ୟବହାର କରୁଛନ୍ତି। ତଥାପି ମଧ୍ୟ 20ରୁ 30 ମିଟର ଦୂର ପର୍ଯ୍ୟନ୍ତ ଦେଖିବା ସମ୍ଭବ ହେଉଛି, ଟୁ ଅଧିକ ବାଟ ପର୍ଯ୍ୟନ୍ତ ଦେଖିବା ସମ୍ଭବ ହୋଇପାରୁନାହାନ୍ତି। ଏମିତି ଆପଣ ଜାଣିଥିବେ, ସକାଳୁ ସକାଳୁ ପରିବା ମାର୍କେଟ ଖୋଲିଯିବା କଥା ଏବଂ ଯେଉଁଗୁଡ଼ିକ ବିଭିନ୍ନ ଯେଉଁ ବାଲି, ଗୋଡ଼ି, ପଥର, ଇଟା, ବାଲି, ଏଇ ଯେଉଁ ଟ୍ରକ୍ ଏଇପଟେ ଯିବା ଆସିବା କରନ୍ତି, ସେମାନେ ମଧ୍ୟ ରାସ୍ତାରେ ଲାଇନ୍ ହୋଇକି ଛିଡ଼ା ହେଇଯାଇଛନ୍ତି। ଏମିତି ଗୋଟେ ଚାଳକ ମୋ ସହିତ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ବର୍ତ୍ତମାନ କୁହୁଡ଼ିର ଘନତ୍ୱ କେତେ ରହିଛି, କେତେ ବେଳକୁ ଏ ଛାଡ଼ିବ, ଏମାନେ ଯାତାୟାତ କରିବେ? ଆଜ୍ଞା, ଆପଣ କ'ଣ କରନ୍ତି? ଭୁବନେଶ୍ୱର କୁହୁଡ଼ିର ପରିମାଣ କେତେ ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି?
ଗାଡ଼ି ଡ୍ରାଇଭର ଜଣେ, ମୁଁ ଆସିଥିଲି ବାଲି ନେଇକି, କିନ୍ତୁ କୁହୁଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ପ୍ରବଳ, ଦେଖାଯାଉନି। ଗାଡ଼ି ଠିଆ କରିକି ମୁଁ ଠିଆ ହେଇଛି। ଗାଡ଼ି ମଟର ସବୁ ବନ୍ଦ ବାନ୍ଦ ହେଇକି, ଦୋକାନ ବଜାର କିଛି ଖୋଲା ଖୋଲି ଆହୁରି ବନ୍ଦ ହେଇଛି। ପ୍ରବଳ କୁହୁଡ଼ି ରାସ୍ତାରେ, ଆଉ ଦେଖାଯାଉନି। ଆଉ
ଟିକେ ମାନେ ସତର୍କ ନ ରହିଲେ ଦୁର୍ଘଟଣା ହେବାଟା ସୁନିଶ୍ଚିତ।
ସାରା। କିନ୍ତୁ ଏବେ ବି ଆହୁରି ବର୍ତ୍ତମାନ ଏ ରାତି 4ଟାରୁ ଗୋଟେ ଦୁର୍ଘଟଣା ଏଇଠି ହେଇଗଲା କୁହୁଡ଼ି ସାଙ୍ଗରେ। କୁହୁଡ଼ି ଏମିତି ଥିଲା, ଗୋଟେ ବାଇକ୍ ବାଲା ପଡ଼ିକି ଏଇଠି ଉଠିକି ଯାଇଛନ୍ତି ବର୍ତ୍ତମାନ ବି।
ଆପଣ କ'ଣ କରନ୍ତି?
ଆଜ୍ଞା, ଗାଡ଼ି।
ଗାଡ଼ି ଚଲାନ୍ତି?
ଆଜ୍ଞା।
ଇଏ କୁହୁଡ଼ି ଦେଖିବାକୁ କେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଛନ୍ତି ଆପଣ?
20 ମିଟର ଭିତରେ, 20-25 ମିଟର ଭିତରେ ଆଜ୍ଞା। ଆଉ କୁହୁଡ଼ି ତ ପ୍ରବଳ ହେଉଛି, ଗାଡ଼ି ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି, ଯାଇ ହେଉନି, ବହୁତ ଲୋକ ହଇରାଣ ବି ହେଉଛନ୍ତି। ଆଉ ଗାଡ଼ି ମଟର ବି ଚାଲି ହେଉନି।
ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ବି
ଆକ୍ସିଡେଣ୍ଟ ବର୍ତ୍ତମାନ ଗୋଟେ ରାତି 4ଟାରେ ହେଇଯାଇଛି। ଗୋଟେ ଲୋକ ପଡ଼ିକି ବାଇକ୍ରୁ ସେ ଶୁଖିଲାରେ ପଡ଼ିକି ଉଠିକି ଗଲା, ବହୁତ କଷ୍ଟରେ ସେ ବି ଉଠିକି ଗଲା। କୁହୁଡ଼ି ତ ହେଇଛି, ଆଉ ଦେଖାଯାଉନି କିଛି।
ଦୋକାନ ବଜାର।
ଦେଖନ୍ତୁ, ଯେଉଁ ଚାଳକ ଭାଇମାନେ ଆମ ସହିତ ରହିଥିଲେ, ସେମାନେ ଏଇ ଯେଉଁ ବାଲି, ଗୋଡ଼ି, ଇଟା, ପଥର ସବୁ ନେବା ଆଣିବା କରନ୍ତି, ସେମାନେ ରାସ୍ତା କଡ଼ରେ ଛିଡ଼ା ହୋଇଯାଇଛନ୍ତି।
ନିଶ୍ଚିତ ଭାବରେ ଘନ କୁହୁଡ଼ିର ଆସ୍ତରଣ ଯେପରି ଭାବରେ ଭୁବନେଶ୍ୱରରେ ରହିଛି, ଯାହାଫଳରେ କି ଯାତାୟାତରେ ବାଧା ଉପୁଜିଛି।
ସାମାନ୍ୟ ଟିକେ
ଲୋକେ ଗାଡ଼ି ଚଳାଇବା ବେଳେ ହେଡଲାଇଟ୍ର ବ୍ୟବହାର କରୁଛନ୍ତି। ଆପଣ ନଜର ରଖିଥାନ୍ତୁ, ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱରରୁ, କିପରି ଭାବରେ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି।